କଟକ ଲୋକସଭା ଆସନରେ ରୋଚକ ଲଢ଼େଇ ହେବା କଥା କୁହାଯାଉଥିବା ବେଳେ ଭୋଟରଙ୍କ ମୁଡ୍ କ'ଣ ରହିଛି, ପ୍ରଚାର ମଇଦାନ କେତେ ସରଗରମ ରହିଛି, ଆଉ କିଏ କାହାକୁ ମୁକାବିଲା କରିବା ପାଇଁ କେତେ ଦୃଢ଼, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଗୋଟିଏ ପଟେ ଛଅ ଛଅ ଥରର ସାଂସଦ ଭାବରେ ବିଜୟଲାଭ କରିବା ପରର ଅଭିଜ୍ଞତା ରହିଛି, ଅନ୍ୟପଟେ ପ୍ରଥମ ଥର ରାଜନୀତିକୁ ଆସି ନିର୍ବାଚନ ମଇଦାନକୁ ଜଣେ ଓହ୍ଲାଉଛନ୍ତି, ଆଉ ଅନ୍ୟପଟେ ଲୋକସଭା ନିର୍ବାଚନ ଲଢ଼ିବା ପ୍ରଥମ ଥର ଜଣଙ୍କର ରହିଛି। ତ ଇଏ କେତେ ବଡ଼ କଡ଼ା ଲଢ଼େଇ ଦେଖିବାକୁ ମିଳିବ କଟକରେ ବୋଲି ଆମେ କହିବା?
ଦେଖନ୍ତୁ, ସର୍ବପ୍ରଥମେ ଆପଣ ଯେଉଁ ଆନାଲିସିସ୍ କଲେ କି ପ୍ରଥମେ ହେଉଛନ୍ତି ଜଣେ କଟକ ଲୋକଙ୍କ ପାଇଁ ନୂଆ ଏବଂ ରାଜନୀତିରେ ମଧ୍ୟ ନୂଆ ଡକ୍ଟର ସଂତୃପ୍ତ ମିଶ୍ର, ଯିଏ ବିଜେଡ଼ିରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ଭର୍ତ୍ତୃହରି ମହତାବଙ୍କ ପାଖରେ ବେଶ ଅଭିଜ୍ଞତା ରହିଛି, ଛଅ ଛଅ ଥର ସାଂସଦ ହୋଇଛନ୍ତି। ଏବଂ ସୁରେଶ ମହାପାତ୍ର ଯଦିଓ ପ୍ରଥମ ଥର ପାଇଁ ଲୋକସଭା ଆସନରୁ ଲଢ଼ୁଛନ୍ତି, ହେଲେ କଟକ ରାଜନୀତିରେ ତାଙ୍କର ବେଶ ଦଖଲ ରହିଛି, କାହିଁକିନା ପୂର୍ବରୁ ସେ ବାରବାଟୀ କଟକ ଏବଂ ଆଠଗଡ଼ ଆସନରେ ମଧ୍ୟ ବିଧାନସଭା ନିର୍ବାଚନ ଲଢ଼ି ସାରିଛନ୍ତି। ଅର୍ଥାତ୍ ଦୁଇଟି ପୁରୁଣା ମୁହଁ ଏବଂ ଆଉ ଗୋଟିଏ ହେଉଛି ନୂଆ ମୁହଁ। ଏହାରି ଭିତରେ ଯଦି ଆମେ ଆନାଲିସିସ୍ କରିବା, ତେବେ କଟକ ସହରରେ ଯେଉଁ ବିଭିନ୍ନ ସମସ୍ୟା ରହିଛି କିମ୍ବା ବିଭିନ୍ନ ଯେଉଁ ପ୍ରଗତିମୂଳକ କାର୍ଯ୍ୟ ରହିଛି, ଲୋକେ ତାକୁ ଦେଖିବେ। ଗୋଟିଏ ପଟେ ଡକ୍ଟର ସଂତୃପ୍ତ ମିଶ୍ର ଯୁଆଡ଼େ ବି ଯାଉଛନ୍ତି, ଯେଉଁଠାରେ ବି ଜନସଭା କରୁଛନ୍ତି, ବିଜୁ ଜନତା ଦଳ କଟକରେ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିଛି ତାକୁ ଲୋକଙ୍କ ଆଗରେ ରଖୁଛନ୍ତି। ଅନ୍ୟପଟେ ଭର୍ତ୍ତୃହରି ମହତାବ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ କ'ଣ ରହିଛି ତାକୁ ଲୋକଙ୍କ ଆଗରେ ରଖୁଛନ୍ତି। ଏବଂ ଅନ୍ୟପଟେ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି, ସେ ଗ୍ୟାରେଣ୍ଟିକୁ ସୁରେଶ ମହାପାତ୍ର ଲୋକସଭା ନିର୍ବାଚନ ଯେହେତୁ ଲଢ଼ୁଛନ୍ତି, ସେ ଲୋକଙ୍କ ଆଗରେ ସେ କଥା ରଖିବେ। ଏହାରି ଭିତରେ ଭର୍ତ୍ତୃହରି ମହତାବ ଏବଂ ଡକ୍ଟର ସଂତୃପ୍ତ ମିଶ୍ର, ଅର୍ଥାତ୍ ବିଜେପି ଏବଂ ବିଜେଡି, ସେମାନଙ୍କର ଜନସଭା ଏବଂ ଲୋକଙ୍କ ସହିତ ସମ୍ପର୍କ ଆରମ୍ଭ କରିସାରିଥିବା ବେଳେ ସୁରେଶ ମହାପାତ୍ରଙ୍କର ପ୍ରାୟତଃ ପ୍ରଚାର ଆରମ୍ଭ ହୋଇନାହିଁ। ତେଣୁ ବର୍ତ୍ତମାନ ସମୟରେ ତିନି ଜଣଙ୍କ ଭିତରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଆଶା କରାଯାଉଛି। ଏହାରି ଭିତରେ ସ୍ୱସ୍ତିକା, ଗୋଟେ କଥା କହିହେବ, ଯେହେତୁ କଟକ ଲୋକସଭା ଅଧୀନରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଯାଉଛି, ବାଙ୍କି କଟକ ଏବଂ ବାରବାଟୀ କଟକ, ଏ ଦୁଇଟି ଆସନରେ କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ସେମାନେ କଡ଼ା ଟକ୍କର ଦେଇପାରନ୍ତି। ଅର୍ଥାତ୍ ଏଠାରେ ଯଦି ବିଧାୟକ ଭାବେ କଂଗ୍ରେସ ପ୍ରାର୍ଥୀ ଭଲ କରନ୍ତି, ତେବେ ସେ ଭୋଟ ନିହାତି ଭାବେ କଂଗ୍ରେସର ଯିଏ ଲୋକସଭା ଆସନରୁ ଛିଡ଼ା ହେଇଛନ୍ତି ତାଙ୍କୁ ପ୍ଲସ୍ ହେବ। ଅର୍ଥାତ୍ ମୁଁ କହି ରଖିବାକୁ ଚାହୁଁଛି, ବାରବାଟୀ କଟକରେ ଯଦି ସୋଫିଆ ଭଲ କରନ୍ତି, ତେବେ ନିହାତି ରୂପେ ସୁରେଶ ମହାପାତ୍ର ମଧ୍ୟ ଫାଇଦାରେ ରହିବେ, କାହିଁକିନା ସେ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ଅନ୍ୟପଟେ ବାଙ୍କି କଟକରେ ମଧ୍ୟ ଯଦି ଦେବାଶିଷ ପଟ୍ଟନାୟକ ଭଲ କରୁଛନ୍ତି କଂଗ୍ରେସ ପ୍ରାର୍ଥୀ, ତେବେ ତାର ମଧ୍ୟ ଫାଇଦା ନେଇପାରନ୍ତି ସୁରେଶ ମହାପାତ୍ର, ଯିଏକି କଂଗ୍ରେସରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ଅନ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଯଦିଓ ବିଜୁ ଜନତା ଦଳର ଦବଦବା ରହିଛି, ହେଲେ ସେଠାରେ ମଧ୍ୟ ବିଜେପିର ଯେଉଁ ନୂଆ କ୍ୟାଣ୍ଡିଡେଟ୍ମାନଙ୍କୁ ଦିଆଯାଇଛି ସେମାନେ ମଧ୍ୟ ନୂଆ ଚେହେରା। ତେଣୁ ଯଦି ଭୋଟର ନୂଆ ଚେହେରାକୁ ପସନ୍ଦ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ଗ୍ରୋଥ ହେଉଛି, ତେବେ ନିହାତି ଭାବେ ଏହାର ଫାଇଦା ଭର୍ତ୍ତୃହରି ମହତାବ ମଧ୍ୟ ନେଇପାରନ୍ତି। ଏବଂ ଅନ୍ୟପଟେ ଯେହେତୁ ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ ତାକୁ ବିଭିନ୍ନ କ୍ଷେତ୍ରରେ ଅନୁଧ୍ୟାନ କରାଯାଉଛି, ତେଣୁ ଏହି ଆଧାରରେ ସଂତୃପ୍ତ ମିଶ୍ର ମଧ୍ୟ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଏସବୁ ବାଦ ଯଦି ଗତଥର ଆମେ ଆକଳନ ଦେଖିବା, ତେବେ ଗତଥର କଂଗ୍ରେସରୁ ଯିଏ ଲୋକସଭା ଆସନ ପାଇଁ ଛିଡ଼ା ହେଉଥିଲେ ପଞ୍ଚାନନ କାନୁନଗୋ, ସେ ଲକ୍ଷେରୁ ମାତ୍ର ଅଳ୍ପ କିଛି ଭୋଟ କମ୍ ପାଇଥିଲେ ଏବଂ ଅନ୍ୟ ଦୁଇଟି ଯେଉଁ ପ୍ରାର୍ଥୀ ରହିଥିଲେ ଭର୍ତ୍ତୃହରି ମହତାବ ସେତେବେଳେ ବିଜେଡ଼ିରେ ଥିଲେ, ସେ ସବୁଠୁ ଅଧିକା ଭୋଟ ପାଇଥିଲେ। ଏବଂ ପ୍ରକାଶ ମିଶ୍ର ଯିଏକି ସିଟି ବେଲ୍ଟ, କଟକରେ ଯେଉଁ ସିଟି ବେଲ୍ଟ ରହିଛି ବାରବାଟୀ କଟକ ଆସନ ଏବଂ ଚୌଦ୍ୱାର କଟକ ଆସନ, ଏଇ ଦୁଇଟି ଜାଗାରେ କିନ୍ତୁ ଭାରତୀୟ ଜନତା ପାର୍ଟି ଯିଏ ପ୍ରାର୍ଥୀ ଥିଲେ ପ୍ରକାଶ ମିଶ୍ର, ତାଙ୍କୁ ଭୋଟ ପ୍ଲସ୍ ହେଇଥିଲା। ତେଣୁ ଏଥର ଯଦି ଆମେ ଦେଖିବା କି ସହରାଞ୍ଚଳରେ ମୋଦିଙ୍କର କ୍ରେଜ୍ ବଢ଼ୁଛି, ବିଜେପିର କ୍ରେଜ୍ ବଢ଼ୁଛି ଏବଂ ଯଦି ବାରବାଟୀ କଟକ କିମ୍ବା ଚୌଦ୍ୱାର କଟକରେ ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ଭର୍ତ୍ତୃହରି ମହତାବଙ୍କୁ ଭୋଟ ପ୍ଲସ୍ ହୁଏ, ତେବେ ନିହାତି ରୂପେ ସଂତୃପ୍ତ ମିଶ୍ରଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଅର୍ଥାତ୍ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେଠାରେ ବିଧାୟକ ପ୍ରାର୍ଥୀଙ୍କ ପ୍ରତି ଲୋକଙ୍କର କେତେ ସମର୍ଥନ ରହିଛି କିମ୍ବା କେତେ ରେସ୍ପନ୍ସେସ୍ ଆସୁଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଜର ଦିଆଯାଇଛି। ତେବେ ଏହାରି ଭିତରେ କଂଗ୍ରେସ ମଧ୍ୟ ଯେହେତୁ ପ୍ରଚାରରେ ବର୍ତ୍ତମାନ ଟିକେ ପଛୁଆ ରହିଛି।
ନଜର ରହିବ। କିନ୍ତୁ ସୌମ୍ୟରଞ୍ଜନ, ଦଳ ପରିବର୍ତ୍ତନର କିଛି ପ୍ରଭାବ ପଡ଼ିବ କି? ଦଳ ପରିବର୍ତ୍ତନର କିଛି ପ୍ରଭାବ ପଡ଼ିପାରେ କି ଭାରତୀୟ ଜନତା ପାର୍ଟି ଉପରେ
ନିହାତି ରୂପେ ଦେଖନ୍ତୁ,
କିମ୍ବା ବିଜୁ ଜନତା ଦଳ ଉପରେ?
ହଁ, ନିହାତି ଭାବେ ଦେଖନ୍ତୁ, ଯାହା ଆଲୋଚନା ହେଉଥିଲା ପୂର୍ବରୁ କଟକର ରାଜନୈତିକ ମହଲରେ କି ଭାରତୀୟ ଜନତା ପାର୍ଟି ଏଥର ଜଣେ ଜଣାଶୁଣା ଡାକ୍ତର ପୂର୍ଣ୍ଣ ମହାପାତ୍ରଙ୍କୁ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିବ, ହେଲେ ଶେଷ ମୁହୂର୍ତ୍ତରେ ଭର୍ତ୍ତୃହରି ମହତାବ ବିଜେଡିରୁ ବିଜେପିକୁ ଆସିଲେ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରାଇଲା। ଅର୍ଥାତ୍ ଯେହେତୁ ଛଅ ଛଅ ଥର ସାଂସଦ, ସିଏ ପୁଣି ବିଜୁ ଜନତା ଦଳ ଟିକେଟ ନିର୍ବାଚିତ ହୋଇଥିଲେ, ତେଣୁ ହଠାତ୍ ଦଳ ପରିବର୍ତ୍ତନ ଯେହେତୁ କରିଛନ୍ତି, ବୋଧ ହୁଏ କିଛି ଭୋଟର ଭୋଟ ଦେଲା ପୂର୍ବରୁ ଏ ବିଷୟରେ ଚିନ୍ତା କରିପାରନ୍ତି। ହେଲେ ଅନ୍ୟପଟେ ଭର୍ତ୍ତୃହରି ମହତାବ କହୁଛନ୍ତି କି ଭାରତୀୟ ଜନତା ପାର୍ଟି ଏବଂ ମୋଦିଙ୍କର ଯେହେତୁ ଲୋକପ୍ରିୟତା ଅଛି, ତେଣୁ ନିହାତି ଭାବେ ଲୋକ ତାଙ୍କୁ ସମର୍ଥନ କରିବେ। ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରେ, ଲୋକଙ୍କ ପାଇଁ ନୂଆ ଏବଂ ରାଜନୀତିରେ ମଧ୍ୟ ନୂଆ ଡକ୍ଟର ସଂତୃପ୍ତ ମିଶ୍ର, ଯଦିଓ ଲୋକଙ୍କ ସହିତ ବର୍ତ୍ତମାନ ଧୀରେ ଧୀରେ ସେ ସମ୍ପର୍କ ବଢ଼େଇଲେଣି, ହେଲେ ଯେହେତୁ କଟକରେ ବେଶ ପରିଚିତ ନଥିଲେ ଏବଂ ବର୍ତ୍ତମାନ ରାଜନୀତିରେ ଯେହେତୁ ନୂଆ, ତେଣୁ ତାଙ୍କୁ କଟକର ଲୋକ କିଭଳି ଗ୍ରହଣ କରିବେ ତାହା ମଧ୍ୟ ଗୋଟେ ବଡ଼ କଥା। ଏବଂ ଯଦି ଆମେ କହିବା କଟକର ମୂଳ ବାସିନ୍ଦା ଭର୍ତ୍ତୃହରି ମହତାବ ଏବଂ କଟକ ଯେ କଂଗ୍ରେସ ଯେ ପ୍ରାର୍ଥୀ ହୋଇଛନ୍ତି ସୁରେଶ ମହାପାତ୍ର, ଏ ଦୁଇ ଜଣ କଟକର ପରିଚିତ ଚେହେରା। ତେଣୁ ଗୋଟିଏ ପଟେ ଲୋକ ଯଦି କଟକର ଲୋକଙ୍କୁ ପ୍ରାଧାନ୍ୟ ଦେବେ, ଅର୍ଥାତ୍ ସ୍ଥାୟୀ ଲୋକ, ସ୍ଥାୟୀ ପ୍ରାର୍ଥୀଙ୍କୁ ଯଦି ପ୍ରାଧାନ୍ୟ ଦେବେ, ତେବେ ସେ କ୍ଷେତ୍ରରେ ଭର୍ତ୍ତୃହରି ମହତାବ ଏବଂ ସୁରେଶ ମହାପାତ୍ର ଆଗକୁ ଯାଇପାରନ୍ତି। ଏବଂ ଯଦି ଲୋକ ଦଳମତ ନିର୍ବିଶେଷରେ ବାଛିବେ, ତେବେ ନିହାତି ଏବେ ଭାରତୀୟ ଜନତା ପାର୍ଟି କିମ୍ବା ବିଜୁ ଜନତା ଦଳ ଏ ଆଡ଼କୁ ମଧ୍ୟ ଦଳ ମାନେ ଲୋକମାନେ, ଭୋଟରମାନେ ମଧ୍ୟ ଢଳି ପାରନ୍ତି। ନିକଟରେ ଯେହେତୁ ରାହୁଲ ଗାନ୍ଧୀଙ୍କର ସଭା ଯଦିଓ ସାଲେପୁରରେ ଥିଲା, ହେଲେ ରାହୁଲ ଗାନ୍ଧୀ ସାଲେପୁରରୁ ପୁରା ରାଜ୍ୟ ପାଇଁ ଗୋଟେ ବାର୍ତ୍ତା ଦେଇଛନ୍ତି କି କଂଗ୍ରେସ ଆସିଲେ କ'ଣ କରିବ। ତେଣୁ ରାହୁଲ ଗାନ୍ଧୀଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି, ସେ ଗ୍ୟାରେଣ୍ଟିକୁ ନେଇ ମଧ୍ୟ ସୁରେଶ ମହାପାତ୍ର ମଧ୍ୟ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ଅର୍ଥାତ୍ ଏସବୁ ଭିତରେ କଟକର ଗଳି କନ୍ଦି, ସାହି ମୁରବୀ, ପୂଜା କମିଟି, ବିଭିନ୍ନ ଅଞ୍ଚଳର ଯେଉଁ ସାହି କମିଟି ରହିଛି, ଏସବୁ ଲୋକଙ୍କ ସହିତ ଅଧିକରୁ ଅଧିକ ଯୋଡ଼ିବା ପାଇଁ ସମସ୍ତେ ଚେଷ୍ଟା କରିବେ ଏବଂ ସମସ୍ତେ ଭୋଟରକୁ ନିଜ ସପକ୍ଷକୁ ଆଣିବାକୁ ଚେଷ୍ଟା କରିବେ। ଏବଂ ବିଭିନ୍ନ ସମ୍ପ୍ରଦାୟରେ ମଧ୍ୟ ଭୋଟ ରହିଛି। ତେଣୁ ତିନି ଜଣଙ୍କ ଭିତରେ ଯଦିଓ ଲଢ଼େଇ କଡ଼ା ଟକ୍କର ହେବ, ତେବେ ନିହାତି ଏବେ ସୁରେଶ ମହାପାତ୍ର ଯିଏକି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, ସେ ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି କଥା କହିବେ ଏବଂ ଆଉ କିଛି ଦିନ ପରେ ମଧ୍ୟ ରାହୁଲ ଗାନ୍ଧୀ ପୁଣି ଓଡ଼ିଶାର ଗୋଟିଏ ଜାଗାକୁ ଆସି ଜନସଭା କରିବେ। ତେଣୁ ରାହୁଲ ଗାନ୍ଧୀଙ୍କର ଓଡ଼ିଶାରେ ଯଦି ପ୍ରଭାବ ପଡ଼ୁଛି, ଆଶା କରାଯାଇପାରେ କଟକରେ ମଧ୍ୟ ଏହାର ଫାଇଦା ଯିଏ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ସୁରେଶ ମହାପାତ୍ର, ସେ ମଧ୍ୟ ନେଇପାରନ୍ତି। ପରିଚିତ ଚେହେରା, ସେ ଜାଣିଛନ୍ତି କଟକରେ ଭୋଟ ବ୍ୟାଙ୍କ କେଉଁଠି ଅଛି, କେଉଁ କେଉଁ ଲୋକଙ୍କ ସହିତ ଅଧିକରୁ ଅଧିକ ଜନସମର୍ଥନ ଅଛି। ଭର୍ତ୍ତୃହରି ମହତାବ ବେଶ ପୁରୁଣା ଲୋକ, ତାଙ୍କର ଲୋକଙ୍କ ସହିତ ମଧ୍ୟ ପରିଚିତ ରହିଛି। ହେଲେ ଦଳ ବଦଳ ତାଙ୍କ ପାଇଁ ଟିକେ ସାମାନ୍ୟ ସମସ୍ୟା ସୃଷ୍ଟି କରିପାରେ ଏବଂ ଭୋଟର ବୋଧହୁଏ ଏ ବିଷୟରେ ଚିନ୍ତା କରିପାରନ୍ତି। ଏବଂ ଡକ୍ଟର ସନ୍ତୃପ୍ତ ମିଶ୍ର ବିଜୁ ଜନତା ଦଳରୁ ଟିକେଟ୍ ପାଇଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ରାଲି କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ବାରମ୍ବାର ଏକଥା ମଧ୍ୟ ଦୋହରାଉଛନ୍ତି, ମୁଁ କଟକ ପାଇଁ ନୂଆ ନୁହଁ, ମୁଁ କଟକରେ ପାଠ ପଢ଼ିଛି, ବୋର୍ଡ଼ ସ୍କୁଲରେ ପାଠ ପଢ଼ିଛି। ଏବଂ ଯେହେତୁ ବିଜୁ ଜନତା ଦଳ କଟକ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛି, ଆପଣ ନେତାଜୀ ବସ୍ ଟର୍ମିନାଲ କୁହନ୍ତୁ କିମ୍ବା ଏସ୍ସିବି ମେଡ଼ିକାଲର ଆଧୁନିକରଣ ଯେଉଁ ହେଉଛି ତାହା କୁହନ୍ତୁ କିମ୍ବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କୁହନ୍ତୁ, ରାସ୍ତା ସମ୍ପ୍ରସାରଣ କଥା କୁହନ୍ତୁ, ଏଭଳି ଅନେକ ପ୍ରୋଜେକ୍ଟ ରହିଛି ଯାହାକୁ ସନ୍ତୃପ୍ତ ମିଶ୍ର ବାରମ୍ବାର ଭୋଟରଙ୍କ ଆଗରେ ରଖୁଛନ୍ତି କି ବିଜୁ ଜନତା ଦଳ କଟକ ପାଇଁ କ'ଣ କରିଛି ଦେଖନ୍ତୁ, ସେହି ହିସାବରେ ହିଁ ଆପଣ ଉଚିତ ପ୍ରାର୍ଥୀକୁ ବାଛନ୍ତୁ। ତେଣୁ ବିଭିନ୍ନ ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, ଏମାନେ ନିଜ ନିଜର ଦାବି ଦୋହରାଉଛନ୍ତି। ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ କଥା ମଧ୍ୟ କହି ରଖିବାକୁ ଚାହିଁବି କି ଏପର୍ଯ୍ୟନ୍ତ ନୋମିନେସନ୍ ଫାଇଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇନି ଲୋକସଭା ପ୍ରାର୍ଥୀଙ୍କର। ହେଇପାରେ ଆଗକୁ କେହି କେହି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନୋମିନେସନ୍ ଫାଇଲ୍ କରିପାରନ୍ତି।
କିନ୍ତୁ ମୋଟାମୋଟି ଭାବରେ କୁହାଯାଇପାରେ ସୁମରଞ୍ଜନ ଯେ କଟକରେ ଚଳିତ ଥର ଲୋକସଭା ଆସନରେ ବିଶେଷ କରି ଏକ ବଡ଼ ଆଉ ରୋଚକ ଲଢ଼େଇ ଦେଖିବାକୁ ମିଳିବ ତିନୋଟି ପ୍ରମୁଖ ରାଜନୈତିକ ଦଳ ଭିତରେ।
ଏବଂ ଯଦି ସ୍ୱାଧୀନ ପ୍ରାର୍ଥୀ ଲୋକସଭା ନିର୍ବାଚନରେ ଅବତୀର୍ଣ୍ଣ ହୁଅନ୍ତି, ଯଦିଓ ବେଶୀ ଭୋଟ ସେମାନେ ଆଶା ନ କରିପାରିବେ, କିଛି ଭୋଟ ସେମାନେ ମଧ୍ୟ ଭାଗ ନେଇପାରନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।